ରୁପ୍ରା ଷ୍ଟେଟ ବ୍ୟାଙ୍କ ଶାଖାରେ ରିକଭରି ଏଜେଣ୍ଟଙ୍କ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ, ତଦନ୍ତ ଦାବି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ଷ୍ଟେଟ ବ୍ୟାଙ୍କ ଶାଖାରେ ରୁପ୍ରା ଗ୍ରାମର ଜଣେ ଅସାଧୁ ରିକଭରି ଏଜେଣ୍ଟ ଆଜିକୁ ପ୍ରାୟ 3 ବର୍ଷ ଧରି ନିରନ୍ତର ଭାବରେ ଉକ୍ତ ବ୍ୟାଙ୍କ ଶାଖା ସେବାଞ୍ଚଳର ଗ୍ରାହକମାନଙ୍କଠାରୁ ନୂତନ ଋଣ କରାଇବା, ପୁରୁଣା ଋଣ ପରିଶୋଧ କରିବା, ଋଣ ନବୀକରଣ କରିବା ଏବଂ ଋଣ ଛାଡ଼ କରିବା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ରାଶି ଦୁଇଗୁଣା କରାଇବା ଭଳି ବିଭିନ୍ନ ପ୍ରଲୋଭନ ଦେଖାଇ ଠକ ସୋମନାଥ ସାହୁ ନିରୀହ ଜନତାଙ୍କଠାରୁ ବ୍ୟାଙ୍କ ମ୍ୟାନେଜର କହିଛନ୍ତି ବୋଲି କହି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀମାନେ ହେଲେ ଗୁଡ଼ିପଟା ଗ୍ରାମର ଅନିରୁଦ୍ଧ ପୁଟେଲ, କାରୁଙ୍ଗପଦର ଗ୍ରାମର ଜଗବନ୍ଧୁ ଧାରୁଆ, ସରୋଜ ପାତ୍ର ଦାସ ଧାରୁଆ, କର୍ମେ ଗାଁର କପିଳ ମହାନନ୍ଦ, ଦୋଳମଣି ମହାନନ୍ଦ, ସୁରପଦର ଗ୍ରାମର ଧନନ୍ତରୀ ଏସ୍ଏଚ୍ଜିଙ୍କ ଲିଖିତ ଅଭିଯୋଗ ମୁତାବକ ଦୀର୍ଘ ଏକ ମାସ ତଳେ କିଛି ଗଣମାଧ୍ୟମ ପ୍ରତିନିଧି ସମ୍ପୃକ୍ତ ଶାଖା ପରିଚାଳକଙ୍କୁ ଏ ବିଷୟରେ ଅବଗତ କରାଇ ଏହାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଥିଲେ। ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହାର ତୁରନ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଥିଲେ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଠକ ଏଜେଣ୍ଟଙ୍କ ବିରୋଧରେ ନା ହେଲା କାର୍ଯ୍ୟାନୁଷ୍ଠାନ, ନା ହେଲା ତଦନ୍ତ। କୌଣସି ପ୍ରକାର ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଭିଯୋଗକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଶାଖାରେ ଦିନକୁ ଦିନ ଏଭଳି ଠକଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ସାଧାରଣ ଜନତାଙ୍କ ଭରସା ବ୍ୟାଙ୍କ ପ୍ରତି ଦିନକୁ ଦିନ ହ୍ରାସ ପାଉଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଏଭଳି ଦୁର୍ନୀତିରେ ଲିପ୍ତ ଥିବା ଦଲାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ହଁ, ତମର ନାଁ?
ଜଗବନ୍ଧୁ।
ଜଗବନ୍ଧୁ କାଣା?
ଧରୁଆ।
ଧରୁଆ। କେନ୍ ଗାଁ?
କାରୁମପଦା।
ତ ତମର କାଁ ଅସୁବିଧା ଅଛି?
ସୁନାଥ କରିଦେବି ବୋଇଲା, ଋଣ ତ ନାଇଁ କରିଦେଇ 5-5 ହଜାର ଟଙ୍କା ଖାଇ ଦେଇଛେ। 2 ବର୍ଷ ଗଲା।
କାଁ ନା ତାର ନାଁ?
ସୁପନା।
ସୋମନାଥ ସାହୁ।
ସାହୁ। ସୋମନାଥ ସାହୁ।
କେନ୍ ବ୍ୟାଙ୍କରେ ଲୋନ୍ କରିଦେମି ବୋଲିଥିଲା?
ରୁବଡ଼ା ବ୍ୟାଙ୍କ।
ତମେ ଜଣେ କର୍ନ 5000 ଖାଇଛେ କି ଆର୍ କାର କାର ନ ଖାଇଛେ?
ନାଇଁ, ଆର୍ କାର୍ କାର୍ଟା ବି ଖାଇଛେ, ମୋର୍ ବଡ଼ଟା ବି ଖାଇଛେ।
ତମର ବଡ଼ଟା କେତେ?
ତାଟା ବି 5000 ଖାଇଛେ।
5000 ଟଙ୍କା। କେତେ ବର୍ଷ ହେଲାନେ?
2 ବର୍ଷ।
2 ବର୍ଷ ହେଇଗଲାନେ।
ହଁ, 2 ବର୍ଷ ହେଇଗଲାନ।
ତ ତମେ ବର୍ତ୍ତମାନ କାଣା ଚାହୁଁଛ?
ଆମେ ସେ ଲୋନ୍କେ ନାଇଁ ବି ଚାହୁଁନା, ଆମକେ ପଇସା ଫେରେଇ ଦଉ।
ନାଇଁ, ଠକେଇ କରି କହିଛେ ଯେ ତାର ଉପରେ କଡ଼ା ଶାସନ କରାଯିବା କି କାଣା?
ଠକି କରି ଖାଉଛି ଯେ ମୁଡ଼ ମାରୁଛି ଗରିବ ଲୋକକେ, ଏମିତି କରାଯାଇଛି କି?
ତାର ଉପରେ ଆକ୍ସନ୍ ନେବାର କଥା କି ନାଇଁ?
ହଁ।
ଆକ୍ସନ୍ ନେବାର କଥା କି?
ହଁ, ଆକ୍ସନ୍ ନେମୁ ନା ତାକେ, ଏବେ ଆରି ଫସେଇ ନେଇ ଦଉନା।
ମୋର ପରିଚୟ ବେନ୍ଦଲା ମାଝୀ, ସୁରପଦ ପଞ୍ଚାୟତ କର୍ମେ, ବ୍ଲକ ନର୍ଲା। ଆମେ ହେଉଛୁ ଧନ୍ୱନ୍ତରୀ ଗୁରୁ ସୁରପଦର ଲୋକ। 12ଟା ମାଇଝି ମାନେ ଆମେ ରହିଛୁ। ଆମେ କିରୋସିନ ଚାଉଳ ସବୁ ଆଣୁଥିଲୁ, ନବୀନ ପଟ୍ଟନାୟକ ଆମକେ ଦଉଥିଲା। ତେଣୁ କରି ଆମକେ ପାଇପ୍ ଗଲା ଦେଲା, ଆମକେ ଜିନିଷ କର ବୋଲା, ସୂର୍ଯ୍ୟମୁଖୀ କଲୁ, ସବୁ କଲୁ ଆମେ। ଆମର୍ ଏଇଟା ଗ୍ରୁପ ବାଲେ ସବୁ ଚାଲୁଥିଲା। ସୋମନାଥ ତିଲିକି ମାଲି ଆଇଲା ଆମକେ, ଆର୍ ଏତ୍କି ଟଙ୍କା ଥରେ 10,000 ନେଲା, ଥରେ 6,000 ନେଲା, ଥରେ 2,000 ନେଲା, ଥରେ 3,000 ନେଲା। ନିଜର ବେଲେ ଆମର ପାସବୁକ୍ ନେଇଗଲା। ପାସବୁକ୍ ମାସେ କି ସଙ୍ଗାଲା, ନିଜର ବେଲେ ଆମର ଆଧାର କାର୍ଡ଼ ନେଲା, ଆମର ଜମି ପଟା ନେଇଛେ ଆମକେ, କିନ୍ତୁ ମାସେ ଭିତରୁ ଦେଲା ଇରା।
ଯେତ୍କି ଟଙ୍କା ଦେଲ ତାର ରିସିପ୍ଟ ଦେଇଛି?
ରିସିପ୍ଟ ମୁଠେ ନାଇଁ ଦେଲା। ସେ ରିସିପ୍ଟ ତ ନାଇଁ ତ ଦେଲା, ନିଜର ବେଲେ ଆମର ପାସବୁକ୍ କେ ଆଙ୍କି ଦିଅ ବୋଲି କାଇଁ କହିଲା ବଲକ ଇରା ବେଗ ନେ କହ। ଆମେ କଣ ମାଇଜି, ମୁଇଁ ତ କିଛି ନାଇଁ ଜାନେ। ଆରୁ ନାଇଁ ଇରା ନାଇଁ ପଡଲା ଲୋକ କାଁ କରମୁ, ଦେଖି ଦେଖି କରି ଆମର
ପାସବୁକ୍ରେ କେତେ ପଇସା ଥିଲା, କାଣା ଥିଲା, ଏବେ କାଣା ପଇସା ଅଛି କି ସେନେ?
ଆମର ପଇସା ନାଇଁ, କିଛି ନାଇଁ। ଆମକେ କୁମ୍ପଟର ଫିକି ଫିକି ଦଉଛେ ସେ ପାସବୁକ୍।
ତ ବର୍ତ୍ତମାନ କାଣା ଚାହୁଁଛ ମା?
ଆମେ ଏବେ ଋଣ ଚାହୁଁଛୁ, ସେ ଟଙ୍କା ଚାହୁଁଛୁ।
ଯେନ୍ଟା ଟଙ୍କା ଦିଆହେଇଛି ଆର୍ ସେମାନଙ୍କର ଉପରେ କିଛି ଆକ୍ସନ୍ ନେବାର୍ ଲାଗି ଚାହୁଁଛ କେଁ?
ସେ ଟଙ୍କା ଦିଆ ହେଇଛେ। ହଁ, ଦେବାକେ ଯାଉଛୁ ଆମେ।
ନାଇଁ, ଆକ୍ସନ୍ ନେବାର୍ ଲାଗି ଚାହୁଁଛ କେଁ?
ହଁ, ଆଉ ଚାହୁଁଛୁ ଆମେ ତାକେ ମତେ ସେ।
କପିଲ ମହାନନ୍ଦ, କର୍ମେ ଗାଁ, କର୍ମେ ପଞ୍ଚାୟତ, ନର୍ଲା ବ୍ଲକ।
ଆପଣଙ୍କର ଅସୁବିଧା କାଣା ଅଛି ସାର୍?
ମୋର ଅସୁବିଧା ବୋଲେ ଦେଖୁନ୍ ଆଜ୍ଞା, ଆଜକେ 20-30 ବର୍ଷ ହେଇଗଲା ମୁଇଁ ଋଣ କରିଥିଲି। ସେ ଋଣରେ ବି କେତେ ଥର ଗାଡ଼ି ଧରିକରି ଆସିଲାକେ ବି କିଛି ନହେଲେ କିଛି। ମୁଇଁ ବାନ୍ତେଲ ଗଲି, ବାନ୍ତେଲ ଗଲା ପରେ ଇ 2 ବର୍ଷ ହେଲା ଟିକେ ମୁଇଁ ନେଇ ବାନ୍ଧବାର୍। ଋଣ ଛାଡ଼ ନାଇଁ ହେଇ ଆଜ୍ଞା, ନହେଲେ ସମସ୍ତଙ୍କର ଛାଡ଼ ହେଲା, ଇନ୍ସୁରାନ୍ସ ମାନେ ପାଇଲେ, ମୋର୍ ଋଣ ଖଣକ ନାଇଁ ଛାଡ଼ ହେଲା।
ତାପରେ କାଣା କଲେ ଆପଣ?
ତାରପରେ ମୁଇଁ ବ୍ୟାଙ୍କକେ ଗଲି। ବ୍ୟାଙ୍କକେ ଗଲା ପରେ ବିଏମ୍କେ ବୁଝିଲି। ବିଏମ୍ ବୋଲଲେ ଯେ ନାଇଁ, ତମ ଋଣ କ୍ଲୋଜ୍ କଲେ ଯାଇକରି ଦିଆଯିବା କି ନାଇଁ ସେଇଟା ପରର କଥା, ଆଗେ ତମେ ଋଣ କ୍ଲୋଜ୍ କର ବୋଲି କହିଲେ।
ତାରପରେ କାଣା କଲେ?
ଆପଣ କାହାକେ
ତାରପରେ ମୁଇଁ ତାର ମାନେ ବିଏମ୍ କହିସାରିଲା ପରେ ଆମେ ଭିତରୁ ବାହାରି ଆସିକରି ପଦାକେ ବାହାରିଲୁ। ପଦାକେ ବାହାରିଲାକେ ସୋମନାଥ ବୋଲଲା କାଁକେ ଯେ ନାଇଁ ହେଇପାରେ, ସେ ବ୍ୟାଙ୍କରେ ସେ ରହୁଛେ ଆଜ୍ଞା ସୋମନାଥ ବୋଲବାଟା। ସେ ଆମେ ବାହାରି କରି ବାହାରି କରି ପଲେଇ ଆସବା ବେଲକେ ସେ ଛେକି କରି ସେ ତାର ମାନେ ତମର ଋଣ ହେବା, ମୁଇଁ ତ କରାମି, ଆର୍ ଦିଅ ତମର କାଗଜପତ୍ର ମୋତେ, ଏମିତି ବୋଲଲାକେ ଆଜ୍ଞା ସେ କାଗଜପତ୍ର ତାକେ ଦେଲୁ। ଆର୍ ତମକେ ଯେନ୍ତା କରିବି ମୁଇଁ ଋଣ କରେଇଦେଲେ ତ ଗଲା ବୋଲଲାକେ ହଁ କଲୁ ଆଜ୍ଞା। ଆର୍ ସେ କାଗଜପତ୍ର ତାକେ ଦେଲୁ। ତାକେ ଦେଲା ପରେ ଆଜ ଘର ପର୍ଯ୍ୟନ୍ତ ଆଜ୍ଞା କିନ୍ଦ୍ରି କିନ୍ଦ୍ରି କରି ମୋତେ ବୁଢ଼ା ଲୋକେ ହଇରାଣ କରୁଛନ୍।
କେତେ ମାସ ହେଲାନ ଏଇଟା?
ଏଇଟା 2 ମାସ ହେଲା।
ବ୍ୟାଙ୍କକେ ଯାଉଛ ଆର୍ ଆଉଛ?
ବ୍ୟାଙ୍କକେ ଯାଉଛେଁ ଆର୍ ଆସୁଛେଁ।
ଆପଣ କାଣା କଲେ ଭଲ ହେବା ବୋଲୁଛନ୍ ଇ ଜିନିଷ ନେଇ କରି ସରକାରକେ?
ଇ ଜିନିଷ ନିକେ ନେଇ କରି ଆଜ୍ଞା ଏଇପରି ଯଦି ଦୁନିଆକେ ଯଦି ହଇରାଣ କରବାର୍ ଲାଗି ବ୍ୟାଙ୍କ ବାଲେ ଯଦି ଚାହିଁବେ ବୋଲେ ଇନେ ଭିଜିଲାନ୍ସ ଲାଗି କରି ଏକା ରୁପ୍ରା ବ୍ୟାଙ୍କକେ ତାର ମାନେ ତଦାରଖ କଲେ ବେଲେ ଆମେ କାର୍ଯ୍ୟକାରୀ ହେମୁ ବୋଲିକରି ଆଶା ରଖୁଛେଁ।
ହଁ ବାବା, ତମର ନାଁ?
ଅନିରୁଦ୍ଧ ପଟେଲ, ଗୁଡ଼ିପଟା।
କେନ୍ ଗାଁ? ତ କାଣା କହିବାର୍ ଲାଗି ଚାହୁଁଛ?
ଏଇଟା ସୋମନାଥ ଆରୁ ଗୋଟେ ଲୋକ ଧରିକରି ଆଣିଲା, ବ୍ୟାଙ୍କ ମ୍ୟାନେଜର ବଏଲା ସେ ଲୋକକେ, ବୋଇଲେ ତମ ଲୋନ୍ ତ ଏତ୍କି ବେନ୍ ଦେଲେ 10-12 ହଜାର ବେନ୍ ଦେଲେ ଛାଡ଼ିଯିବା ବଏଲା।
ହୁଁ ହୁଁ ହୁଁ
ଏନ୍ତା ବଏଲାକେ ଏନ୍ତା ହେଲେ କିଛି ଗୋଟେ ଦିଅ, ଆମେ ଯିମୁ ବଏଲେ।
ହୁଁ
ମ୍ୟାନେଜର ଆଜ୍ଞା ଆଇଛନ୍ ବଏଲେ।
ହୁଁ ସେ ପ୍ରକୃତ ମ୍ୟାନେଜର ଆସିଥିଲେ କିଏ?
ଏନ୍ତା ବଏଲାକେ ମୁଇଁ ମ୍ୟାନେଜର ତ ବଏଲା ଆଜ୍ଞା, ସେ ମୁଇଁ ଆର୍ ଜାଣିଛେ କେଁ, ସେ ତ ଏଇଟା କରିଛେ, ସେ କାଁଟା ମାନେ ଲଗେଇଛେ, ଦୁଇଟା ଲୋକ ଆଇଲେ।
ହଁ।
ତାପରେ ତ ମୁଇଁ 2000 ଟଙ୍କା ଗୋଟେ ଦେଲି।
ହୁଁ
2000 ଦେଲି ଆରୁ କେତ୍କେ ହଉ ଏନ୍ତା ହେଲେ ଆମେ ଯାଉଛୁଁ ବଏଲେ, ଆରୁ ପଛେ ଆଇମୁ ବଏଲେ।
ହୁଁ
ପଛେ ଆଇମୁ ବଏଲା ପଛେ ମାଗିଲେ 7000 ଟଙ୍କା।
ହୁଁ
7000 ଟଙ୍କା ଦେଲି ଆଜ୍ଞା।
ହୁଁ 7000 ଦେଲ କି 5000 ଦେଲ?
ଦେଲା ପରେ କେତେ ଦିନ ଜଗିଲି। 5000 ଦେଲି। ହଁ।
ଓ, ଆଗ 2000, ପଛେ 5000, ଟୋଟାଲ୍ 7000 ହେଲା।
ହଏ, ପଛେ 5000, ଟୋଟାଲ୍ 7000।
ତ ତମର ଲୋନ୍ ଖାତାରେ ପଇସା ବାନ୍ଧିଲା କି ନାଇଁ?
ନାଇଁ ବାନ୍ଧବା ଆଜ୍ଞା, କେଁ ବାନ୍ଧିଛି।
ତ ସେ ବିଷୟରେ ଯାଇକରି ମ୍ୟାନେଜରକେ ପଚାରିଥିଲ?
ସେ ବିଷୟ ଯାଇକି ମ୍ୟାନେଜରକେ ବୁଝିଲି। ମ୍ୟାନେଜରକେ ବୁଝିଲା, ମ୍ୟାନେଜର ବୋଇଲା ଯେ କାଇଁ ରେ ବାବୁ, ତୋକେ ଛାଡ଼ ନାଇଁ ଇଏ, ଆରୁ ତୁଇ ନାଇଁ ବାନ୍ଧନେ, ତୁଇ ଆର୍ କେନେ ବାନ୍ଧି ପାରବୁ ଯେ ବୁଢ଼ା ଲୋକ୍, ଆରୁ ତୋକେ ଲୋନ୍ ତ ନାଇଁ ମିଲେ, ଆର୍ ଏଇଟା ଯେବେ ବି ଛାଡ଼ି ଯିବାର ବାବୁ ବଏଲା।
ହୁଁ
ସେତ୍କି ସାଙ୍ଗେ ସାଙ୍ଗେ ଫୋନ୍ କଲା ସୋମନାଥକେ। ସୋମନାଥକେ ଫୋନ୍ କଲାକେ ସୋମନାଥକେ ବି କହିଲା ବି ତାର ପଇସା ବିଷୟ, ଅମୁକ ଲୋକର ପଇସା ନେଇଛ କେ 7000? ହଏ ଆଜ୍ଞା, ଆନିଛେ ବଏଲା ବି।
ହୁଁ
ସେ ତ କିଛି ନାଇଁ କରବା ଆଜ୍ଞା, ଆରୁ ନାଇଁ ଫିରାବା।
ପଇସା ନାଇଁ ଫେରାବାର୍? କେତେ ବର୍ଷ ହେଲାନ ଏଇଟା?
3 ବରଷ ହେଲା।
3 ବର୍ଷ।
ହୁଁ।
ମୋର୍ ନାଁ ଡୋଲାମଣି ମହାନନ୍ଦ।
ଆପଣଙ୍କର
କର୍ମେ ଗାଁ, କର୍ମେ ପଞ୍ଚାୟତ, ନର୍ଲା ବ୍ଲକ, ଥାନା କେସିଙ୍ଗା।
ଅସୁବିଧା କାଣା ଅଛି ସାର୍?
ଅସୁବିଧା, ମୋର ବାପା ଲୋନ୍ କରିଥିଲେ ଆଗ। ସେ ଲୋନ୍କେ କାଟିଦେମୁ ବୋଲି କହିଲେ। ସେ ଲୋନ୍ କଟ୍ଲା କି ନାଇଁ କଟ୍ଲା ଯେ ମୁଇଁ ଜାଣି ନାଇଁ ପାର୍ବା। ମୋର୍ ନାଁରେ ଫେର୍ ଲୋନ୍ ହେଇଯାଇଛି।
ଆପଣ କାଗଜପତ୍ର ଦେଇଥିଲେ କି ବ୍ୟାଙ୍କକେ?
ହଁ, କାଗଜ ପତର ସୋମନାଥକେ ଦିଆ ହେଇଥିଲା, ମୋର୍ଟା ଆଉ ମୋର୍ ବାପାରଟା।
ତ ଆପଣ ଲୋନ୍ କେତେ ହେଲା ଆପଣଙ୍କର ସାର୍?
ମୋର୍ଟା 56,000 ହେଇଛେ।
ଆପଣ କେତେ ପାଇଲେ?
2075 ଦେଇଛନ୍ 56,000।
ଆର୍ ବାକି ପଇସା କେନ୍ ଆଡ଼େ ଗଲା ସାର୍?
ବାକି ପଇସା କେନ୍ ଆଡ଼େ ଗଲା ଯେ ସେ ତଦନ୍ତ କର୍ବାର୍ ଲାଗି ତ ମୁଇଁ ଇଟା ଚାହୁଁଛେ। ପଇସା ଫେର୍ ଫୋନ୍ କରୁଛନ୍ ଆର୍ 4000 ତମର୍ଟା ନେଇ ଆସ ବୋଲି କହୁଛନ୍।
ଆପଣକେ ଫାଷ୍ଟ ଦେଲେ କେତେ ପଇସା?
2075 ଦେଲେ।
ଆରେ 2050 ଦେଲେ, ପୁଣି ଆର ଥରେ ଫୋନ୍ କରିକି କହୁଛନ୍ତି 4000।
4000 ଅଛି ବୋଲି କହୁଛନ୍।
ତ ସେ 4000 କେନ୍ ହିସାବେ ଆପଣକେ ମିଲବା?
ସେଟା କେନ୍ ଆଡ଼ୁ ସେ ଖାତାକୁ ମୋର 4000 ଫେର୍ ଆସିଲା? ଆଗେ 2075 ମିଳିଲା, ଫେର୍ କେନ୍ ଆଡ଼ୁ ଆସିଲା ଯେ ମୁଇଁ ବି ଜାଣି ନାଇଁ ପାର୍ବା।
ଯେନ୍ ଦିନ 2075 ଟଙ୍କା ଦେଲେ, ସେଦିନ ସେମାନେ କାଣା କହିଥିଲେ?
ହଁ, ସେ 12 ତାରିଖ ଦିନ ତମର ଏତେ ପଇସା ଥିଲା ବୋଲି ଲୋନ୍ରେ କହିଲେ।
ଆଉ ଏଇଟା କ୍ଲିଅର୍ ହେଲା ବୋଲି କହିଲେ। ଆଉ କେତେବେଳେ ଫୋନ୍ କଲେ ଫେର୍?
ଫେର୍ 3 ବଜେ ଫୋନ୍ କଲେ
କାଣା କହିଲେ?
ଆର୍ ନାଇଁ, ତମର 4000 ଟଙ୍କା ଅଛି, ଶୁକ୍ରବାର ଦିନ ନେଇ ଯିବ ବୋଲି କହୁଛନ୍।
କିଏ ଫୋନ୍ କରିଥିଲା?
ସୋମନାଥ ଫୋନ୍ କରିଥିଲା ମନେ।
ସିଏ କିଏ ସାର୍ ସେଟା? ସେ ସୋମନାଥ?
ସେ ବ୍ୟାଙ୍କରେ ରହୁଛେ, ସେ ଦଲାଲ କାମ କରୁଛେ ଆଉ।
ଆପଣ ମ୍ୟାନେଜର କହିଲେ ନା ସୋମନାଥ କହିଲେ?
ନାଇଁ, ସୋମନାଥ କହିଲେ। ମୁଇଁ ମ୍ୟାନେଜର ସାଙ୍ଗେ କଥାବାର୍ତ୍ତା ମୁଇଁ ନାଇଁ ହେବା, ମୋର ବାପା ହେଇଥିଲେ।
ଆଚ୍ଛା, ଆପଣକେ ଯେନ୍ ବ୍ୟାଙ୍କରେ ଯେନ୍ ପଇସା ଯେନ୍ ଏଇଟା ଲୋନ୍ ହେଲା, ଆପଣଙ୍କର ବାପା ନାଁ ହେଲା ନା ଆପଣଙ୍କର ନାଁ ହେଲା?
ଆଗ ତ ମୋର ବାପାର ନାଁରେ ଲୋନ୍ ହେଇଥିଲା।
ବର୍ତ୍ତମାନ ଯେନ୍ଟା କହିଲେ ଯେ ଆପଣ, ସେଟା କାର ନାଁ ହେଲା?
ଏବେ ମୋର୍ ନାଁରେ ଲୋନ୍ ହେଇଯାଇଛି।
ଆପଣଙ୍କ ମାନେ କେତେ ଲୋନ୍ ହେଲା?
56,000।
ତ ଆପଣ କେନ୍ତା କରି 2000 ଟଙ୍କା ଦେଲେ?
ସେଟା ତ ଏଇଟା ରୁପ୍ରା ଷ୍ଟେଟ୍ ବ୍ୟାଙ୍କରେ ଏଇଟା ଏମିତି କରୁଛନ୍। ଆଉ ଆଗ 56,000 ଲୋନ୍ ହେଇଛି, ମେସେଜ୍ ବି ମୋର ମୋବାଇଲକେ ଆଇଛି।
ଆପଣ କାଣା ଚାହୁଁଛନ୍ ଏ ବାବଦ ନେଇକରି?
ଏ ବାବଦକେ ନେଇକରି ବୋଲେ ମୋର୍ ପୁରା ଲୋକ ଏମିତି ଯଦି ଅସୁବିଧା ହଉଛେ ବୋଲେ ଆଗ୍କେ ବି ଲୋକ ଏମିତି ହଇରାଣ ନାଇଁ ହଉ, ତାରୁ ଏମିତିଟା ଭଲ୍ ନ୍ୟାୟ ପାଇବେ ବୋଲି ଲୋକ ଯେନ୍ତା ମୁଇଁ ଯେନ୍ତା ହଇରାଣ ହେଇଛେ, ଆଗ୍କେ ଲୋକ ହଇରାଣ ନାଇଁ ହେବେ ବୋଲି ମୋର୍ ଭାବ।
କାଣା ହେଲେ ଭଲ ହେବା ବୋଲି ଭାବୁଛନ୍ ଆପଣ?
ଆମ ଏଇ ରୁପ୍ରା ଷ୍ଟେଟ୍ ବ୍ୟାଙ୍କରେ ଯେନ୍ ଭଳିଆ ଦଲାଲ କାମ କରାଯାଉଛେ, ଆଉ ଇ ଭଳିଆ ନାଇଁ ହଉ ଆର୍ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ମୋର ଏତେ ଆପତ୍ତି।
ବ୍ୟୁରୋ ରିପୋର୍ଟ,